ଅଗରତାଲାର ମୁକାନ୍ତ ଏକାଡେମୀରେ କିଟ୍ର ଏଜୁକେସନ୍ ସମିଟ୍ ଶେଷ ହୋଇଛି। ସମସ୍ତଙ୍କ ପାଇଁ ଶିକ୍ଷାର ଅଭିଯାନକୁ ସଫଳ କରିବା ଲକ୍ଷ୍ୟରେ ଏପରି ପଦକ୍ଷେପ ନେଇଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ସମ୍ମିଳନୀରେ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷାବିତ୍ମାନେ ମଧ୍ୟ ଯୋଗ ଦେଇଥିଲେ। ଅଗରତାଲା ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର କମଲ କୃଷ୍ଣ ମୁଣ୍ଡୁ, ତ୍ରିପୁରା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ମୁକାନ୍ତ କପିକ, ପ୍ରଫେସର ପ୍ରୀତମ ଦାସ ଏବଂ କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ପ୍ରମୁଖ ଏହି ସମ୍ମିଳନୀରେ ନିଜର ବକ୍ତବ୍ୟ ରଖିଥିଲେ। ତେବେ ତ୍ରିପୁରା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସମ୍ମିଳନୀ କରାଯାଉଛି। ସେହିପରି ଆସନ୍ତାକାଲି ଆସାମର ଗୌହାଟୀରେ ଏହି ଏଜୁକେସନ ସମ୍ମିଳନୀ ହେବ।
ଆଜିର ଏହି ଏଜୁକେସନ୍ ସମିଟ୍ର ଉତ୍ସବଟି ଏଠି ବହୁତ ଛାତ୍ରଛାତ୍ରୀମାନଙ୍କର ଭାବରେ ପ୍ରଭାବ ପଡ଼ିଛି ଏବଂ ବହୁତ ଶିକ୍ଷକ ସେମାନେ ଅନୁପ୍ରାଣିତ ହୋଇ ତାଙ୍କର ପିଲାମାନଙ୍କୁ ନେଇ ଆସି ଏଠି ଏକଜୁଟ ହୋଇଥିଲେ ଏବଂ ସମସ୍ତେ ଉତ୍ସାହର ସହ ଏଜୁକେସନ୍ ବିଷୟରେ ବୁଝିଥିଲେ ଏବଂ ଏଜୁକେସନ୍ ବିଷୟରେ ବକ୍ତବ୍ୟ ମଧ୍ୟ ଶୁଣିଥିଲେ ଏବଂ ସମସ୍ତେ ଖୁସି ଥିଲେ। ଏଥିରୁ ଜଣାପଡ଼ୁଛି ଯେ ଆମର ଏଇ ଅଗରତାଲାରେ ଯେଉଁ ଏଜୁକେସନ୍ ସମିଟ୍ ହୋଇଥିଲା, ତାର ସଫଳତା ଶ୍ରେୟ ଆମର ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ପାଖକୁ ଯାଉଛି।
হ্যাঁ, ভালো ইউনিভার্সিটি, ওদেরও খুব ভালো একটা নাম আছে। তো ওইখান থেকে তারা একটা অর্গানাইজেশন করলো, ভালোই করলো, যেটা করলো ভালোই। আর কি বলবো, এখন এক্সাম দিল, এক্সাম বের হোক।
KIIT is one of the best institution according to me, as my words are there. And not only that, it has international recognition, not national, international recognition. And Dr. Achyut Samant, a man behind this institution who has also the international recognition. And so many countries giving him the civil award, other awards, and also some universities giving him, offered him the doctorate.